ଇଭିନିଂ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ପଛରେ ଯାହାକୁ ଦେଖୁଛନ୍ତି, ଇଏ କିଏ କହିଲେ? ଗଣପତି ବାପ୍ପା ମୋରିଆ। ତ ଏଇଟା ଗୋଟେ ୱାଲ୍ ଷ୍ଟିକର ମୁଁ ମଗେଇଥିଲି, ଆଜି ଆସିକି ପହଞ୍ଚିଛନ୍ତି। ଇଏ ଲାଗିଛନ୍ତି ଆମ ଘର ସାମ୍ନାରେ, ସମସ୍ତଙ୍କୁ ଦି ହାତରେ ବ୍ଲେସ୍ କରୁଛନ୍ତି। ବାବା ବ୍ଲେସ୍ କର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଚାଲି ପଡ଼ୁ। ଏଥର ଆମେ ରେଡ଼ି ହେଇକି ବାହାରୁଛୁ ଟିକେ ସପିଂରେ। ପୂଜା ଆସିଲାଣି ନା, ସେଥିପାଇଁ ସପିଂ ପାଇଁ ବାହାରୁଛୁ। ଦିଦି ଏଠି ଡୋର୍ ଲକ୍ କରୁଛନ୍ତି। ତ ଆମେ ଚାଲନ୍ତୁ ଏଥର ଯିବା ଚନ୍ଦାପୁର ମାର୍କେଟରୁ କ'ଣ କ'ଣ ସବୁ ସପିଂ କରିକି ଆସିବା। ଆସିକି ପହଞ୍ଚି ଯାଇଛୁ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନରେ। ଯେବେଠୁ ଏଇ ଘରଟା ନେଇଥିଲୁ, ସେବେଠୁ ଗୋଟେ ମନରେ ବହୁତ ବଡ଼ ଇଚ୍ଛା ଥିଲା ଯେ ଗୋଟେ ସ୍ୟାଣ୍ଡଲିୟର ଲଗେଇବୁ। ତ ସେଇଟା ସେତେବେଳେ ସୁବିଧା ହେଇପାରିନଥିଲା। ତ ଏବେ ପୂଜା ଟାଇମ୍ରେ ଆମେ ଆସିଛୁ ଦେଖିବା ପାଇଁ। ତ ୟା ଭିତରୁ ଗୋଟେ ସ୍ୟାଣ୍ଡଲିୟର ଆମକୁ ପସନ୍ଦ ହେଇଛି, ତ ସେଇଟା ଆମେ ବୁକ୍ କରିଦେଇଛୁ। ତ ଏଥର ଚାଲନ୍ତୁ ବାହାରିବା ଡ୍ରେସେସ୍ ସପିଂ ପାଇଁ। ତ ଏଠି ଆସିକି ଆମେ ପହଞ୍ଚିଛୁ ଉଡ଼ୁପିରେ କି ଟିକେ ପାନିପୁରୀ ଆଉ ଦିଦିମାନେ ଟିକେ କଫି, ଚା ଏଗୁଡ଼ା ସବୁ ଅର୍ଡ଼ର କରିଛନ୍ତି, ସେଗୁଡ଼ା ଆସି।
ଉଡ଼ୁପି ହେଉଛି ଆପଣଙ୍କର ଗୋଟେ ଭେଜ୍ ରେଷ୍ଟୁରାଣ୍ଟ। ଏଇଟା ହେଉଛି ଆପଣଙ୍କର ମାନେ ପିଆଜ ରସୁଣ ଅଛି, କିନ୍ତୁ ଆପଣ ନନଭେଜ୍ ଥାଏନି। ଏଠି ଦିଦି ତାଙ୍କର ଚା ଚୁସ୍କି ନେଉଛନ୍ତି ଆଉ ମୋର ବି ଏଠି ଦହିପୁରୀ ପଳେଇ ଆସିଛି। ତ ଆମେ ସେଠି ଆମର ଇଭିନିଂ ସ୍ନାକ୍ସଟା ଶେଷ କରି ପଳେଇ ଆସିଛୁ ଏଠି ଡ୍ରେସ୍ ଦେଖିବା ପାଇଁ। ମୋର ଟିକେ ଇଚ୍ଛା ଥିଲା ଏଥର ପୂଜାରେ ଟିକେ ରେଡ୍ କଲର୍ର କିଛି ଡ୍ରେସ୍ ନେବା ପାଇଁ, ତ ମୁଁ ଏଠି ସେଇଗୁଡ଼ା ଦେଖୁଥିଲି। ସେପଟେ ସୁଟ୍ ଥିଲା ଆଉ ଏପଟେ ଅନାରକଲି ମଧ୍ୟ ଥିଲା। ତ ମୁଁ ଏଠି କଥା ହେଉଥିଲି, ଏ ଦିଦିଙ୍କର କୋଉଟା ଦିଦି ସିଏ ନେବେ, ମୁଁ କୋଉଟା ନେବି। ଏଠି ପୁଅ ପାଇଁ ବି ଡ୍ରେସ୍ ସପିଂ ଚାଲିଥିଲା। ତ ଏଇ ଗୋଟେ ଷ୍ଟୋରରୁ ପୁରା ଆମର ପୁଅର ବି ସପିଂ ହେଇଗଲା, ଆମ ବାପା, ମା, ଛୁଆ, ପିଇସି, ପିଇସା ସମସ୍ତଙ୍କର ପୁରା ସପିଂ ଡନ୍। ଏଠି ତ୍ରିଶାନ ପୁରା ବ୍ୟସ୍ତ ହେଇଯାଇଛି। ଆକ୍ଚୁଆଲି ଆମେ ସନ୍ଧ୍ୟା ବି ହେଇନଥିଲା, ତା ଆଗରୁ ବାହାରି ଯାଇଛୁ ନା, ତ ସିଏ ଇରିଟେଟ୍ ହେଇଗଲାଣି ଘରକୁ ଯିବା ପାଇଁ। ହେଇଗଲାଣି ଆମର ବିଲିଂ ଡନ୍। ତ ଏଥର ଆମେ ଘରକୁ ବାହାରି ଯିବା। ଘରକୁ ଗଲେ ମଧ୍ୟ ଆଉ ଜଣେ ଅପେକ୍ଷା କରୁଛନ୍ତି ଆମର ଘରେ। ଚାଲନ୍ତୁ ଦେଖିବି କିଏ ଅପେକ୍ଷା କରୁଛନ୍ତି। ଏଇଠି ଦେଖନ୍ତୁ, ଘରେ ଆସି ପହଞ୍ଚୁ ପହଞ୍ଚୁ ଏଇ ଭାଇ ଦି ଜଣ ଆମ ପାଇଁ ଅପେକ୍ଷା କରୁଥିଲେ। ସେମାନେ ବି ଆମର ଝୁମରଟା ନେଇକି ପଳେଇ ଆସିଛନ୍ତି। ତ ଭଲ ହିଁ ହେଲା ଆଜି, ଯାହା ହଉ ସେମାନେ ଦେଇଦେଲେ। ଗୋଟେ ଦିନରେ, ସେମ୍ ଡେରେ ହିଁ ଆସିକି ସେମାନେ ଇନଷ୍ଟଲ୍ ବି କରିଦେଉଛନ୍ତି। ଦି ଜଣ ଭାଇ ଆସିଥିଲେ ଏଇଟା ଲଗେଇବା ପାଇଁ। ଏଇଟା ବହୁତ ମାନେ ଟାଇମ୍ ଟେକିଂ ଜିନିଷ ଥିଲା, ତ ଦି ଜଣ ନହେଲେ ତ ଏଇଟା ସମ୍ଭବ ହିଁ ହେଇପାରିନଥାନ୍ତା ବୋଧେ। ସେ ଯାହା ହଉ, ସେ ଦି ଭାଇ ଜଣ ଆସିକି କେତେ ସୁନ୍ଦର ତାଙ୍କର ଆରାମସେ ସିଏ ସେଟାକୁ ଲଗେଇ ଦଉଛନ୍ତି। ଏଇଟାକୁ ନେଇକି ସବୁଠୁ ମାନେ କଷ୍ଟ ପାର୍ଟ ବୋଧେ ଏଇଟା ହିଁ ଥିଲା ତାର, ତାକୁ ନେଇକି ଠିକ ଜାଗାରେ ଫିକ୍ସ କରିକି ଲଗେଇବାଟା। କାରଣ ଆମର ସେଇ ଷ୍ଟୁଲ ଉପରେ ସେ ଭାଇ ଜଣକ ଛିଡ଼ା ହେଇଥିଲେ, ତ ସେଟା ଆମକୁ ଡର ଲାଗୁଥିଲା, କାଳେ ଯଦି ଗଳି ପଡ଼ିବେ କି କ'ଣ ହବ। ଆରେ ବାବାରେ, ତାଙ୍କ ତାପସ ଯାଉ ସେ ଷ୍ଟୁଲଟା ଧରିଲେ ଆଉ ସିଏ କେତେ ଆରାମସେ ସେଟାକୁ ଫିଟ୍ କରିଦେଲେ। ଏଥର ସେ ଯୋଉ ଛୋଟ ଛୋଟ କାଚର ଥାଏ ଡାଇମଣ୍ଡ ସେପ୍ର, ସେଇଗୁଡ଼ା ସେ ଲଗାଉଛନ୍ତି। ଏଇଥିରେ ଲାଇଟଟା ରିଫ୍ଲେକ୍ଟ ହେଇକି ଆପଣଙ୍କ ଝୁମରଟା ସୁନ୍ଦର ଦେଖାଯାଏ, ଆଟ୍ରାକ୍ଟିଭ ଦେଖାଯାଏ। ତ ଏଥର ସେ ସେଇଗୁଡ଼ା ଲଗାଉଛନ୍ତି। ଦେଖନ୍ତୁ, ହେଇଯାଇଛି ଆମର ଝୁମର କମ୍ପ୍ଲିଟ୍।
ତ୍ରିଶାନ୍ତ ଏଇଠି ତାର ନାଚ ଶୁରୁ କରିଦେଇଛି। ବ୍ଲୁଟୁଥ୍ ବାଲା ଝୁମରଟା ଥିଲା, ତ ତାର ଫେଭରେଟ୍ ଗୀତ ଆମେ ଲଗେଇ ଦେଇଛୁ ଆଉ ତା ନାଚଟା ଦେଖନ୍ତୁ କେମିତି ଆରମ୍ଭ ହେଇଛି। ଝୁମର ଲଗଉ ଲଗଉ ମୁଁ ଏପଟେ ରୁଟି କରିଦେଇଛି ଆଉ ଏଠି ମୁଁ ଟିକେ ପନିର ଭୁର୍ଜି ବନେଇ ନେଉଛି। ତ ସେଥିପାଇଁ କଢ଼େଇରେ ଟିକେ ସାଧା ତେଲ ଦେଇନେଲି। ତାପରେ ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ତାପରେ କିଛିଟା ପିଆଜ ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠି ତାକୁ ସ୍ଲାଇସ୍ କରିକି ରଖିଛି। ସେଇଟାକୁ ଭଲସେ ଭାଜି ନେବି। ବେଶୀ ମାନେ ଭାଜିବିନି, ଟିକେ କଞ୍ଚା କଞ୍ଚା ଥିବା ଷ୍ଟେଜ୍ରେ ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଭଲସେ ମାନେ ଦୁଇଟାକୁ ମିଶେଇକି ଭାଜି ନେବି। ତାପରେ ଏଠି ମୁଁ ଟିକେ ଗାଜର ଆଉ ବିନ୍ସ କାଟିକି ରଖିଥିଲି, ସେ ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେବି। ଆଉ ଉପରୁ ଟିକେ ନାକୁ ଚପ୍ଡ ରସୁଣ ଦେଇଦେବି। ଭଲସେ ତାକୁ ମିଶେଇ ନେବା। ରସୁଣଟା ମୁଁ ଆଗେ ଦେଇନି, କ'ଣ ପାଇଁ ନା ତାର ଯେଉଁ ସ୍ମେଲଟା ସେଇଟା କଟିଯିବ, ବେଶୀ ପୋଡ଼ିଯିବ। ତ ରସୁଣଟା ଟିକେ ପାଟିରେ ଲାଗୁ, ସେଥିପାଇଁ ମୁଁ ଉପରେ ଦେଇଛି।
ତ ତାପରେ ମୁଁ ଗୋଟେ ଟମାଟୋ ଦେଇଛି ଆଉ ଏଠି ଟିକେ ଲୁଣ, ହଳଦୀ ଆଉ ଆପଣଙ୍କର ଲଙ୍କାଗୁଣ୍ଡ ଦେଇକି ୟାକୁ ଭଲସେ ମିଶେଇ ନେବି।
ଭଲସେ ମିକ୍ସ କରିକି ମୁଁ ଏଠି ଟିକେ ଘୋଡ଼େଇ ନେବି। ବେଶୀ ସଗି କରିବିନି, ହାଲକା ଟିକେ ସିଝିବା ପାଇଁ ମୁଁ ଏଠି ଘୋଡ଼େଇଥିଲି। ତ ଏଥର ସେ ଢାଙ୍କୁଣୀ ବାହାର କରିକି ମୁଁ ଏଠି ପନିରଟାକୁ ଅଲରେଡ଼ି ଆଗରୁ ଭୁର୍ଜି କରିକି ରଖିଥିଲି। ଭୁର୍ଜି ମାନେ ଆପଣଙ୍କର ହାତରେ ସେଇଟାକୁ କ୍ରସ୍ କରିଦେଇଥିଲି। ତ ସେଇଟାକୁ ମୁଁ ଏଥର ଆଡ଼୍ କରିଦେବି ୟା ଭିତରେ। ପନିର ଭୁର୍ଜିରେ ପନିରକୁ ଆଗରୁ ଭାଜିବାକୁ ଲାଗେନି, ଏଇଟା ଅଲରେଡ଼ି ତା ଭିତରେ ଆପଣ ଯେତେବେଳେ ମିଶେଇକି ଭାଜିବେ, ସେଇଟା ଭାଜି ହେଇଯିବ। ତ ପନିର ଦେବା ପରେ ମୁଁ ଏଠି ଟିକେ ସୋୟା ସସ୍ ଆଡ଼୍ କରିଦେଲି ଆଉ ଏଠି ଟିକେ ଚିଲି ସସ୍ ମଧ୍ୟ ଆଡ଼୍ କରିନେବି। ଭୁର୍ଜି ହେଉଛି ତ ଟିକେ ନାକୁ ଫ୍ଲେଭର୍ ତ ରହିବ ନା। ତ ଏଠି ଟିକେ ଟମାଟୋ ସସ୍ ମଧ୍ୟ ମୁଁ ଆଡ଼୍ କରିବି, ଆଉ ଉପରୁ ସାମାନ୍ୟ କିଛି ମିଟ୍ ମସଲା। ଏଇଟା ଅପସନାଲ୍ ଅଛି, ଆପଣମାନଙ୍କର ଇଚ୍ଛା ନହେଲେ ଆପଣମାନେ ସ୍କିପ୍ ବି କରିପାରନ୍ତି। ମୁଁ ଏଠି ଦେବା ପରେ ଭଲସେ ମିକ୍ସ କରିନେବି ପନିର ସହିତ ସବୁତକ ମସଲା ଆଉ ସସ୍ ଗୁଡ଼ା ଯେମିତି ଭଲସେ ମିକ୍ସ ହେଇଯିବ। ଏଥର ଧନିଆ ପତ୍ର ଦେଇଦେବି। ଭଲସେ ମିକ୍ସ କରିକି ହାଇ ଫ୍ଲେମ୍ରେ 2-4 ମିନିଟ୍ ବସେଇଦେଲେ ଆପଣଙ୍କର ପନିର ଭୁର୍ଜି is Don. ଧନିଆ ପତ୍ର ଉପରୁ ଦେଇଦେବେ। ଏଇଟା ତ ମୋଟେ ସ୍କିପ୍ କରିବେନି, ଏଥିରୁ ଗୋଟେ ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ଆସେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଆଉ କ'ଣ କରିବା, ତେବେ ନିଶ୍ଚୟ ସ୍କିପ୍ କରିନେବେ। ଅଦରୱାଇଜ୍ ଧନିଆ ପତ୍ରର ଗୋଟେ ଭଲ ଫ୍ରେଗ୍ରେନ୍ସ ଆସିବ ଆପଣଙ୍କ ଖାଇବାରେ। ହେଇଯାଇଛି ଆମର ପନିର ଭୁର୍ଜି ଡନ୍। ମୁଁ ତ ଯାଉଛି ଏଥର ଡିନରଟାକୁ ଏନ୍ଜୟ କରିବି। ଦେଖା ହେବି ଆପଣମାନଙ୍କ ସହିତ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ।